ଦେଶୀ ଓ ବିଦେଶୀ ମଦ ଜବତ, ଦୁଇ ଗିରଫ। ଧାମନଗର ଉପନିର୍ବାଚନ ପୂର୍ବରୁ ଧାମନଗର ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରହ୍ଲାଦ ସାମଲ ଓ ଷ୍ଟାଫମାନଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା ଧାମନଗର ଥାନା ଅନ୍ତର୍ଗତ ଅନନ୍ତପୁର, ଜଳମଣ୍ଡୁଆ, ବ୍ରହ୍ମପୁର, ଚୂଡ଼ାକୁଟି, କଲ୍ୟାଣୀ ଓ ଧୁସୁରୀ ଥାନା ଅନ୍ତର୍ଗତ ଝାରଡିଆ ଗ୍ରାମ ଅଞ୍ଚଳରେ ଚଢ଼ାଉ କରାଯାଇ 10 ଲିଟର ଆସ୍କାଫଟି ମଦ ଓ 5.5 ଲିଟର ବିଦେଶୀ ମଦ ଜବତ କରିବା ସହିତ ମୋଟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଧାମନଗର ଥାନା ଅନ୍ତର୍ଗତ ବ୍ରହ୍ମପୁର ଗ୍ରାମର ସୁଶାନ୍ତ ଜେନା ଓ ଧୁସୁରୀ ଥାନା ଅନ୍ତର୍ଗତ ଝାରଡିଆ ଗ୍ରାମର ସୁଭାଷ ଚନ୍ଦ୍ର ବେହେରା। ଜବତ ମଦର ଆନୁମାନିକ ମୂଲ୍ୟ 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ସୂଚନା ପ୍ରଦାନ କରିଛି। ଉକ୍ତ ଚଢ଼ାଉରେ ଏଏସ୍ଆଇ ଦୀପକ ରାଉତ, କନେଷ୍ଟବଳ ଶିବପ୍ରସାଦ ସାହୁ, ସୁଭାଶିଷ ରାଉତ, ମିଥୁନ ଜେନା, ରଶ୍ମିରେଖା ଜେନା ପ୍ରଭୃତି ସାମିଲ ଥିଲେ। ଏ ନେଇ ଧାମନଗର ଥାନା ପକ୍ଷରୁ ଦୁଇଟି ମାମଲା ରୁଜୁ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, newsonodia.in।